ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ବିସର୍ଜନ ପାଇଁ କରାଯାଇଥିବା ଅସ୍ଥାୟୀ ପୋଖରୀରେ ମୂର୍ତ୍ତି ବିସର୍ଜନ କରାଯାଉଛି। 2 ବର୍ଷର କରୋନା କଟକଣା ପରେ ଏଥର ଶୋଭାଯାତ୍ରାରେ ମାଙ୍କର ଭସାଣୀ ହେଉଛି। ଏନେଇ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭସାଣୀ ପାଇଁ କୁଆଖାଇ ଓ ଦୟା ନଦୀରେ ଉଭୟ ନଦୀର 4ଟି ଅସ୍ଥାୟୀ ପୋଖରୀ ତିଆରି ହୋଇଛି। ଏଥିପାଇଁ ବିଏମସି, କମିଶନରେଟ ପୋଲିସ, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଛି। ଧୀରେ ଧୀରେ ମେଢ଼ ଗୁଡ଼ିକୁ ଭସାଣୀ ପାଇଁ ଅସ୍ଥାୟୀ ପୋଖରୀକୁ ଅଣାଯାଉଛି। ଶାନ୍ତିଶୃଙ୍ଖଳାର ସହିତ ଭସାଣୀ ଉତ୍ସବ ପାଇଁ କମିଶନରେଟ ପୋଲିସ ପକ୍ଷରୁ ବ୍ୟାପକ ଫୋର୍ସ ବି ମୁତୟନ ହୋଇଛନ୍ତି।
ସରିଯାଇଛି ବିଜୟା ଦଶମୀ, ସରିଯାଇଛି ରାବଣ ପୋଡ଼ି। ଆଜି ହେଉଛି ମାଙ୍କର ମେଲାଣି ଉତ୍ସବ ବା ଭସାଣ ଉତ୍ସବ। ଏଥିପାଇଁ କଟକ ଭୁବନେଶ୍ୱର ଉତ୍ସବ ମୁଖର ହୋଇଉଠିଛି, କାରଣ ଏହି ଦୁର୍ଗା ପୂଜାର ଶେଷ ପର୍ବ ହେଉଛି ଭସାଣ, ଯାହାକୁ ଅତି ଆନନ୍ଦର ଏବଂ ଉତ୍ସାହର ସହିତ ପାଳିଥାନ୍ତି ପୂଜା କମିଟି ଏବଂ ସାଧାରଣ ଭକ୍ତ ତଥା ଉଭୟ କଟକ ଭୁବନେଶ୍ୱରର ବାସିନ୍ଦା। ତେବେ ଭୁବନେଶ୍ୱରରେ ଚଳିତ ବର୍ଷ ତିନୋଟି ଜାଗାରେ ଭସାଣ କରାଯାଉଛି, ଖାସ କରି ଏଥିପାଇଁ ଯେ ଭିଡ଼ ନିୟନ୍ତ୍ରଣ, ଗହଳିକୁ ନିୟନ୍ତ୍ରଣ କରିବା ପାଇଁ। ବର୍ତ୍ତମାନ ଆମେ ଅଛୁ ନୟାପଲ୍ଲୀ ଭସାଣ କମିଟି ପଡ଼ିଆରେ। ଆପଣ ଦେଖିପାରୁଥିବେ, ମୁଁ ପୃଥ୍ୱୀରାଜକୁ ଅନୁରୋଧ କରି ପୁରା ଦୃଶ୍ୟ ଦେଖାଇବେ ଯେ ଏଇ ଯେଉଁ ପଡ଼ିଆ ରହିଛି ନୟାପଲ୍ଲୀ ଦୁର୍ଗାପୂଜା ସମିତିର ପଡ଼ିଆ, ଏଠି 18ରୁ 20ଟି ଦୁର୍ଗାପୂଜା ସମିତି ଏକାଠି ହେବେ, ସେମାନଙ୍କର ମୂର୍ତ୍ତି ଆଣିବେ। ଏଠି ଗୋଟେ ଲଟେରୀ ସିଷ୍ଟମ ହେବ ଏବଂ ଲଟେରୀ ସିଷ୍ଟମରେ ଯାହାର ଯେତେ ନମ୍ବର ଆସିବ ସେଇ ସିରିଏଲ ଅନୁସାରେ ସମସ୍ତେ ଏଠାରୁ ପ୍ରସ୍ଥାନ କରିବେ। ରୁଟ୍ ଲାଇନିଂ ଯଦି କଥା କହିବାକୁ ଯିବା, ତାହେଲେ ଏନ୍ଏଚ୍ରେ ହିଁ ଯିବେ। ସିଆର୍ପି ଛକରୁ ସେମାନେ ଟୁୱାର୍ଡସ୍ ୟୁନିଟ୍ 8 ଡିଏଭି ସ୍କୁଲ ଆଡ଼େ ଡାଇଭର୍ଟ ହେବାର ରହିଛି। ତେଣୁ ମୋଟାମୋଟି ଭାବେ ଦେଖିବାକୁ ଗଲେ ଯେହେତୁ ଜାତୀୟ ରାଜପଥ ରହିଛି, ଗହଳି ହେବ, ଡିଜେ ବାଜିବ, ସବୁକିଛିକୁ ଶୃଙ୍ଖଳିତ କରିବା ବଡ଼ ଦାୟିତ୍ୱ ରହିଛି। ତେଣୁ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜ୍ୟୋତିପ୍ରକାଶ ଜୟପ୍ରକାଶ ବାବୁ, ଯିଏ ଦୁର୍ଗା ପୂଜା ନୟାପଲ୍ଲୀ ଭସାଣ ସମିତିର କୋଅର୍ଡିନେଟର ଅଛନ୍ତି। ଆମେ ଅଧିକ ଆଲୋଚନା କରିବା। ଜୟପ୍ରକାଶ ବାବୁ, କ'ଣ କହିବେ? ଗୋଟେ ଗୁରୁ ଦାୟିତ୍ୱ, ପୂଜା ଯେତିକି ସମ୍ଭାଳିବା ଦାୟିତ୍ୱ ନୁହେଁ, 18ଟି ପୂଜା ସମିତିକୁ ଏକାଠି କରି ତାଙ୍କୁ ଶୃଙ୍ଖଳିତ ଭାବେ ନେବା ଏବଂ ଶୃଙ୍ଖଳିତ ଭାବେ ବିସର୍ଜନ କରିବା ବଡ଼ ଦାୟିତ୍ୱ।
ମୁଁ ଜୟପ୍ରକାଶ ଦାସ, ରାଜଧାନୀ ମନ୍ଦିର ସୁରକ୍ଷା ଭସାଣୀ ସମିତିର କୋଅର୍ଡିନେଟର। ଆମର ଯେଉଁ ନୂଆପଲ୍ଲୀ ଯେଉଁ ମେଳଣ ପଡ଼ିଆରୁ 18ରୁ 20ଟି ମେଢ଼ ଏଠୁ ଆଜି ଯିବେ କୁଆଖାଇ ଘାଟକୁ ପ୍ରସେସନରେ। ଏଇଟା ନିଶ୍ଚିତ ଭାବରେ ଗୋଟେ ବଡ଼ ଗୁରୁତ୍ୱ ଦାୟିତ୍ୱ, କାହିଁକିନା ଆମର ପୂଜାଟା କରିବା ଯେତିକି, ଏଠୁ ନେଇକି ମେଢ଼ ଗୁଡ଼ା ସବୁ ସାଙ୍ଗରେ ଯିବା ସେ ବହୁତ ଗୁରୁ ଦାୟିତ୍ୱ। ଆମର ଆଜି ଏଇଟା 21 ବର୍ଷରେ ପଦାର୍ପଣ କଲା ଭସାଣି, ତେଣୁ ଆମେ ଆଜି ପର୍ଯ୍ୟନ୍ତ କୌଣସି ଅସୁବିଧାର ସମ୍ମୁଖୀନ ହୋଇନୁ। ପ୍ରଶାସନ ଆମକୁ ବହୁତ ସାହାଯ୍ୟ କରୁଛି। ଆମର ପ୍ରତି ପୂଜା କମିଟିର ଯେଉଁ ଭାଇମାନେ ଆସୁଛନ୍ତି, ସେମାନେ ବହୁତ ଶୃଙ୍ଖଳିତ ଭାବରେ ଆମକୁ ସହଯୋଗ କରୁଛନ୍ତି। ତାପରେ ଆମର ଯେଉଁ ଭଲେଣ୍ଟିୟର ଆମ ନୂଆପଲ୍ଲୀ ଦୁର୍ଗା ପୂଜାରେ ଯେଉଁମାନେ ଅଛନ୍ତି, ସେମାନଙ୍କ ବହୁତ କୋଅପରେସନ୍ ରହୁଛି। ଆଜି ପର୍ଯ୍ୟନ୍ତ ଆମେ କୌଣସି ଅସୁବିଧା ସମ୍ମୁଖୀନ ହୋଇନୁ। ଆମର ମେଢ଼ ଗୁଡ଼ିକ ସବୁ ପ୍ରାୟ 2ଟା ଭିତରେ ଆସିକି ପହଞ୍ଚିବାକୁ ତାଙ୍କୁ କୁହାଯାଇଛି ମେଳଣ ପଡ଼ିଆରେ। ଏଠୁ ଆମେ ଆଶା କରୁଛୁ ଯେ 6ଟା 6:30 ଭିତରେ ଏଠୁ ଆମେ ପ୍ରସ୍ଥାନ ଆରମ୍ଭ କରିବୁ। ଏଠୁ ବାହାରିବୁ ଆମେ, ଏଠୁ ଯାଇକି ସିଆର୍ ଛକ ଯିବୁ। ସିଆର୍ ଛକ ଗୋଟେ ସମ୍ବର୍ଦ୍ଧନା ଆମକୁ ଦିଆଯିବ। ସେଠୁ ଡିଏଭି ଛକରେ ଆମେ ଅଟକିବୁ, ସେଠି ଗୋଟେ ସମ୍ବର୍ଦ୍ଧନା ଉତ୍ସବ ହେବ। ତାପରେ ରାଜ କ୍ଲବ ଅଛି 8 ନମ୍ବର, ସେଠି ବି ଆମକୁ ସମ୍ବର୍ଦ୍ଧନା ଦିଆଯିବ। ତାପରେ ଆମେ ଯିବୁ ସିଟି ଓମେନ୍ସ ଛକ, ଡିଏଭି ଛକରୁ ସେଠୁ ଆମେ ଯିବୁ ଗଙ୍ଗନଗର ଯେଉଁ ବିଜୁ ପଟ୍ଟନାୟକ ଛକ ହେଇଛି, ଏୟାରପୋର୍ଟ ଛକ, ସେଇଟା ଆମର ସରେ। ତାପରେ ଆମକୁ ଦେବେ ଗୋଟେ ଏଇ ଯେଉଁ କ'ଣ ସେଇଟା ସିରିପୁରରେ ଗୋଟେ ସମ୍ବର୍ଦ୍ଧନା ଦିଆଯିବ। ତାପରେ ଶେଷ ସମ୍ବର୍ଦ୍ଧନା ଆମର ହେବ ଗଙ୍ଗନଗର ପାଖରେ। ସେଇଠୁ ଆମର ସରି ଯିବା ପରେ ମେଢ଼ ସବୁ ବିଜୁ ପଟ୍ଟନାୟକ ଛକ ପାଖରେ ପହଞ୍ଚିବେ। ସେଠୁ ତାଙ୍କର ପ୍ରସ୍ଥାନ ହେବ କେଉଁଠି ନା ଆମର କୁଆଖାଇ ପାଖକୁ। କୁଆଖାଇ ଆମର ଆରପଟ ଘାଟ ହେଇଛି, ସେଇଟା ବିଏମ୍ସି ତାଙ୍କର କରିଛନ୍ତି। ସେଇଠି ଆମର ରାତିରେ ଭଜନ ସମାରୋହ ହେବ, ଖାଦ୍ୟପେୟର ବି ବ୍ୟବସ୍ଥା ହେଇଛି। ସେଇଠୁ ସମସ୍ତଙ୍କ ସହଯୋଗରେ ଯେତେ ମେଢ଼ ଆସିବେ ସମସ୍ତଙ୍କ ସହଯୋଗରେ ସେଇଠି ବିସର୍ଜନ ସଭା ସରିଲା ପରେ ଯିଏ ଯାହା ଘରକୁ ପ୍ରସ୍ଥାନ କରିବେ।
ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ପାଇଁ ଏଇଥିପାଇଁ ଯେ ଆପଣ ଜାତୀୟ ରାଜପଥରେ ଡିଜେ ଗୁଡ଼ିକ ଏବଂ ରୋଷଣୀ ଗୁଡ଼ିକ ନେଇକି ଯିବେ, ସେଥିପାଇଁ ପୁଲିସ ତ ଯେତିକି ଆଲର୍ଟ ରହିବ, ଆପଣ ମଧ୍ୟ ଭଲେଣ୍ଟିୟର ଭାବେ ସେଇ ସବୁ ଜାଗା ଗୁଡ଼ିକ ଜଗିବେ। ଶୃଙ୍ଖଳାଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ତା ସହିତ ଏଥରକ ମଧ୍ୟ କୋଭିଡ କଟକଣା ହଟିଯାଇଛି, ପ୍ରବଳ ଜନସମାଗମ ହେବ, କେତେ ଚ୍ୟାଲେଞ୍ଜ?
ଆପଣ ନିଶ୍ଚିତ ଯେଉଁ କଥା କହିଲେ, 2 ବର୍ଷ ଆମର ବନ୍ଦ ହେଇଥିଲା, ତେଣୁ ଲୋକଙ୍କର ଉତ୍ସାହ ଆହୁରି ଅଧିକା ହେଇଛି ଯେ ଏଥର ମେଲଣିଟା ଦେଖିବା ପାଇଁ। ଯାହା ହଉ ଆମର ପୋଲିସ ପ୍ରଶାସନ, ଆମର ଯେଉଁ ପୂଜା କମିଟିର ଭାଇମାନଙ୍କୁ 5 ଜଣଙ୍କୁ କୁହାହେଇଛି ତାଙ୍କ କମିଟିର, ପ୍ରତି ପୂଜା କମିଟିର ସେମାନେ ଆମ ସାଙ୍ଗରେ କୋଅର୍ଡିନେସନ୍ କରିବେ, ବାଟରେ ଯେମିତି କୌଣସି ଅସୁବିଧା ନ ହେବ। ତେଣୁ ଆଶା କରୁଛୁ ପୋଲିସ ପ୍ରଶାସନ ପ୍ଲସ୍ ଯେତେ ପୂଜା କମିଟି ଆସିବ ତାଙ୍କର ଯେଉଁ ସହଯୋଗୀ ସଭ୍ୟମାନେ ରହିବେ, ସୁରୁଖୁରୁରେ ପଳେଇବେ ବୋଲି ଆମର ଆଶା। ସେଣି ସବୁ ମାଆଙ୍କ ଉପରେ ଛାଡ଼ି ଦେଇଛୁ।
ରେଷ୍ଟ୍ରିକ୍ସନ୍ ଗୁଡ଼ାଏ ରହିଛି, ଡିଜେଟା 65 ଡେସିବଲ୍ ଅଧିକ ହେବନି, ଯେହେତୁ ଭସାଣି ରହିବ, ତେଣୁ କିଛି ଯୁବକ ମଧ୍ୟ ସେଥିରେ ଟିକେ ନାଚ ନଚା କରି ଟିକେ ବିଶୃଙ୍ଖଳା ହୋଇପାରେ, ଏସବୁ କେମିତି ହ୍ୟାଣ୍ଡେଲ କରିବେ?
ଶୁଣନ୍ତୁ, ଆମେ ପିଲାମାନେ ତ ନିଶ୍ଚିତ ଯିବେ ଯେତେବେଳେ ଭସାଣିରେ, ସେ ନିଶ୍ଚିତ ଟିକେ ଖୁସି କରିବାକୁ ଚାହିଁବେ। ତଥାପି ତାଙ୍କୁ କୁହାହେଇଛି ଯେ ଲିମିଟ୍ ଭିତରେ ଯିବେ। ଆଉ ପ୍ରଶାସନ ଯାହା ଗାଇଡ଼ଲାଇନ୍ ଅଛି, ଡିଜେ ଫିଜେ ଯାହା ବାଜିବା ପାଇଁ, ସେଟା ସମସ୍ତଙ୍କୁ ଆଲର୍ଟ କରିଦିଆଯାଇଛି, ତାଠୁ କେହି ଅଧିକାକୁ ଯିବେ ନାହିଁ। ଆମେ ଆଶା କରୁଛୁ ସମସ୍ତ ଯେଉଁ ମେଢ଼ ଆସିବେ, ସେ ଭାଇମାନଙ୍କୁ ମୋର ଅନୁରୋଧ ଯେ ସେମାନେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଯାହା ଅଛି ସେ ଅନୁସାରେ ଆମକୁ ସହଯୋଗ କରିବେ। ପୋଲିସ ପ୍ରଶାସନ ଆମକୁ ତ ସହଯୋଗ କରୁଛି, ତେଣୁକରି ଯେଉଁ ମେଢ଼ମାନେ ଆସୁଛନ୍ତି ସେମାନେ ସହଯୋଗ କଲେ ଆମେ ଭାବୁଛୁ ଶୃଙ୍ଖଳିତ ଭାବରେ ଆମେ ଯାଇପାରିବୁ।
ଜୟପ୍ରକାଶ ବାବୁ, ଏଥର ପୂଜା କେମିତି ରହିଲା? 2 ବର୍ଷ ପରେ ମାଆଙ୍କୁ ହେଉଛି ପୂଜା କରିବା, ପୂଜା ହେଉଥିଲା 2 ବର୍ଷ, କିନ୍ତୁ ଯେଉଁଠି ଭକ୍ତ ନାହାନ୍ତି, ଶ୍ରଦ୍ଧାଳୁ ନାହାନ୍ତି, ସେ ପୂଜାର କିଛି ଅର୍ଥ ନାହିଁ। ଏଥରକ ପୂଜାର ଅନୁଭୂତି କେମିତି ଥିଲା ଏବଂ ଲୋକମାନଙ୍କର ଆଗ୍ରହ କେମିତି ଥିଲା?
ଶୁଣନ୍ତୁ, ଯେହେତୁ 2 ବର୍ଷ କୋଭିଡ଼ କଟକଣା ଥିଲା, ତେଣୁ ଆମେ ପୂର୍ବରୁ ବି ଆଶା କରିଥିଲୁ ଯେ ଜନଗହଳିଟା ପ୍ରବଳ ହେବ। ଆଉ ସବୁ ପୂଜା ମଣ୍ଡପରେ ଭୁବନେଶ୍ୱର, କଟକ ସବୁ ଜାଗାରେ ଗହଳି ବହୁତ ଅଧିକା ରହିଛି। ତ ଯାହା ହଉ ସେମାନଙ୍କର ଶୃଙ୍ଖଳା ଏ ଆମକୁ ଶୃଙ୍ଖଳିତ ଭାବରେ ସହଯୋଗ କରିଛନ୍ତି ଭକ୍ତମାନେ, ତେଣୁକରି ଆମେ କୌଣସି ଅସୁବିଧାର ସମ୍ମୁଖୀନ ହେଇନୁ। ଆଉ ଲୋକମାନେ ବି ବହୁତ ଶୃଙ୍ଖଳା ଭାବରେ ସେମାନେ ଆସିକି ପୂଜା ଦର୍ଶନ କରିକି ଯାଇଛନ୍ତି, ତେଣୁ କୌଣସି ବିଶୃଙ୍ଖଳା ହେଇନି। ଆମେ ଯେଉଁ ଆଶା କରୁଥିଲୁ ବିଶୃଙ୍ଖଳା ହେବ ବୋଲି, ଯାଉ ସେ ବିଶୃଙ୍ଖଳା ହେଇନି। ମାଆଙ୍କ ଆଶୀର୍ବାଦ ପ୍ଲସ୍ ପ୍ରଶାସନ, ଧର ଆମର ଯେଉଁ କମିଟିର ଯେଉଁମାନେ ଭଲେଣ୍ଟିୟର ଭାଇମାନେ ସହଯୋଗରେ ଏଥର ପୂଜା ବହୁତ ସୁରୁଖୁରୁରେ ହେଇଛି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ମୁଁ ଜଣାଉଛି।
ନିଶ୍ଚିତ ଭାବେ ଚଳିତ ବର୍ଷ ପୂଜା ବହୁତ ଶୃଙ୍ଖଳିତ ହେଇଛି। ଏବେ ଭସାଣ କମିଟି ସେଇଟା ଯଦି ଶୃଙ୍ଖଳିତ ହୋଇଯାଏ, ତାହେଲେ ଚଳିତ ବର୍ଷ ଭୁବନେଶ୍ୱରରେ ବିଶେଷ କରି ନୟାପଲ୍ଲୀ ଦୁର୍ଗାପୂଜା କମିଟି ଏବଂ ଭସାଣ କମିଟି ଅଣ୍ଡରରେ ଆସୁଥିବା ଯେତେ ସବୁ ପୂଜା କମିଟି ଅଛି, ସେମାନେ ସୁପରିଚାଳନା କରିଛନ୍ତି ବୋଲି ଅନୁଭବ କରିବା। ଏବଂ କେଉଁଠି ନା କେଉଁଠି ଜନତାଙ୍କର ସହଯୋଗ ଦରକାର, ମାଆଙ୍କର ଆଶୀର୍ବାଦ ଦରକାର। ତେଣୁ ଭସାଣ ପାଇଁ ସମସ୍ତେ ପ୍ରସ୍ତୁତ ରୁହନ୍ତୁ। ଭୁବନେଶ୍ୱରରେ ଆରମ୍ଭ ହୋଇଯିବା ସନ୍ଧ୍ୟା 6ଟା ପରେ ଭସାଣ କାର୍ଯ୍ୟକ୍ରମ ଏବଂ ଯେଉଁମାନେ ଏବେଠୁ ଭସାଣକୁ ଉପଭୋଗ କରିବାକୁ ଚାହୁଁଛନ୍ତି ସେମାନେ କଟକ ଯାଇପାରନ୍ତି, କାରଣ କଟକର ଗତକାଲି ରାତିରୁ ଆରମ୍ଭ ହୋଇଯାଇଛି ଏବଂ ଆଜି ତାଙ୍କର ସାହି ପରିକ୍ରମା ଅଛି। ଭୁବନେଶ୍ୱରରେ ସାହି ପରିକ୍ରମାର ପରମ୍ପରା ନାହିଁ, କେବଳ ରାସ୍ତାରେ ସେମାନେ ଯିବେ। ତେଣୁ ଉଭୟ ସହର ଭିନ୍ନ ଭିନ୍ନ ପରମ୍ପରା ବହନ କରୁଥିବାରୁ କଟକର ସ୍ୱତନ୍ତ୍ରତା ରହିଛି ଏବଂ ଭୁବନେଶ୍ୱରର ସ୍ୱତନ୍ତ୍ରତା ରହିଛି। ତେବେ ଅପେକ୍ଷା କରିବା ସନ୍ଧ୍ୟା ସମୟକୁ, ଯେବେଠାରୁ ଆରମ୍ଭ ହେବ ଭସାଣ କାର୍ଯ୍ୟକ୍ରମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହିତ ରାଜେଶ ସାମନ୍ତରାୟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।